Hello dear friends, welcome to Exam Crack. ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ଆଉ ଏକ ଜେନେରାଲ ସାଇନ୍ସର କ୍ଲାସ୍ ଆଣିଛି। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ 25ଟି କ୍ୱେଶ୍ଚନ୍ ଆଣିଛି, ଯେଉଁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର, ଯେଉଁଟାକି ଅପକମିଂ ଏକ୍ଜାମ୍ ରହୁଛି, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ମୁଁ କହିଥିଲି ଆପଣମାନଙ୍କୁ, ଯେଉଁଟାକି 500 କ୍ୱେଶ୍ଚନ୍। ଆପଣମାନଙ୍କର ଭଲ ପାଇବା ବହୁତ ଭଲ ମିଳୁଛି, ବହୁତ ରେସ୍ପନ୍ସ ମିଳୁଛି। ଆପଣମାନଙ୍କର କମେଣ୍ଟ ଏବଂ ଆପଣମାନଙ୍କର ଲାଇକ୍ ମାଧ୍ୟମରେ ବହୁତ ଇନ୍ସପିରେସନ୍ ହେଉଛି। ତ ଆପଣମାନଙ୍କ ପାଇଁ ରେଗୁଲାର ଏମିତି କ୍ଲାସ୍ ଆସିବ ଡେଫିନେଟଲି। ଆପଣମାନଙ୍କର ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆହୁରି ଅଧିକରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା କି ଆମକୁ ଆହୁରି ମୋଟିଭେଟ୍ ମିଳିପାରିବ। ଆପଣମାନଙ୍କ ପାଇଁ ସବୁ ପ୍ରକାର କ୍ଲାସ୍, ଆପଣମାନଙ୍କର ଓଡ଼ିଆ ହେଉ, ଇଂଲିଶ ହେଉ, ଅଲଗା କ୍ଲାସ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ। ତେଣୁ ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କର କେଉଁଥିରେ କ୍ଲାସ୍ ଦରକାର, ଜିକେ, କରେଣ୍ଟ ଆଫେୟାର, ଆପଣମାନଙ୍କର ମ୍ୟାଥମେଟିକ୍ସ, ଯେଉଁଥିରେ ଆପଣମାନଙ୍କ କ୍ଲାସ୍ ଦରକାର, ଆମେ ସେଇ କ୍ଲାସ୍ ଦେବୁ। ଆପଣମାନଙ୍କର ଭଲ ପାଇବା ଏମିତି ରଖନ୍ତୁ, ରେଗୁଲାର ଆପଣମାନଙ୍କୁ ଆମେ କ୍ଲାସ୍ ପ୍ରୋଭାଇଡ଼ କରିଚାଲିବୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର first question. Question number 1, which mosquito is the carrier of Zika virus? Zika ଭାଇରସର କେଉଁ ମସ୍କିଟୋ, ମାନେ କେଉଁ ମଶା କାମୁଡ଼ିଲେ ଆପଣମାନଙ୍କୁ ଜିକା ଭାଇରସ ଯେଉଁଟାକି ରହୁଛି, କେଉଁ ଜିକା ଭାଇରସ ନାମକ ମସ୍କିଟୋ ଯଦି ଆପଣ କାମୁଡ଼ନ୍ତି, ତ ଆପଣମାନଙ୍କୁ କ'ଣ ହେବ ନା ଏଡ଼ିସ୍, ଯେଉଁଟାକି ଆପଣମାନଙ୍କ ଏଡ଼ିସ୍ ମଶା କାମୁଡ଼ିଲେ ଆପଣଙ୍କ ଜିକା ଭାଇରସ, ଯେଉଁଟାକି ଜିକା ରହୁଛି, କ୍ୟାରିୟର କରିଥାଏ ଜିକା ଭାଇରସ। ତ ଆପଣମାନଙ୍କୁ ଅପସନ୍ ନମ୍ବର ସି ହେବ ୟା ରାଇଟ୍ ଆନ୍ସର୍। ଏଡ଼ିସ୍ ମଶା କାମୁଡ଼ିଲେ, ଏଡ଼ିସ୍ ମଶାରେ ଜିକା ନାମକ ଜିକା ଭାଇରସ ହୋଇଥାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା, question number 2। Next question ଦେଖନ୍ତୁ, question number 2, which blood cell protect the body from infection of the human body? ତ ଆମ ମଣିଷ ଶରୀରର ଇନଫେକ୍ସନ୍କୁ ରୋକିବା ପାଇଁ କେଉଁ ବ୍ଲଡ଼ ଆବଶ୍ୟକ ପଡ଼ିଥାଏ? WBC, RBC, platelet ନା ନନ୍ ଅଫ୍ this? ତ ୟାର ରାଇଟ୍ ଆନ୍ସର୍ ହେବ ଯେଉଁଟାକି WBC, ଯେଉଁଟାକି ହ୍ୱାଇଟ୍ ବ୍ଲଡ଼ ସେଲ୍। ଆଗରୁ ଆମେ ମଧ୍ୟ ପଢ଼ିଛନ୍ତି, WBC ହେଉଛି ଡିଫେନ୍ସ, ଆପଣମାନଙ୍କର ଯାହା ବି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ସେଇଟା ହେଉଛି WBC ବା ହ୍ୱାଇଟ୍ ବ୍ଲଡ଼ ସେଲ୍ସ। ତାପରେ ଦେଖିବା next question, question number 3, which disease is caused by HIV? HIV ଯେଉଁ ରୋଗଟି ଆମର କେଉଁ ଡିଜିଜ୍, ଯେଉଁଟାକି କେଉଁ ଡିଜିଜ୍ କଜ୍ କାରଣ ହେଉଛି ଆମର HIV? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟାକି ଅପସନ୍ ନମ୍ବର ଡି, ଯେଉଁଟାକି ଏଡ୍ସ, ଯେଉଁଟାକି ଆପଣମାନଙ୍କର ରହୁଛି acquired immune deficiency syndrome, acquired immune deficiency syndrome, ଯାହାର ଫୁଲ୍ ଫର୍ମ ବହୁତ ଥର ମଧ୍ୟ ଏଡ୍ସର ଫୁଲ୍ ଫର୍ମ ମଧ୍ୟ ପଚାରିଥାଏ, ଆପଣମାନେ ମନେ ରଖିଥାନ୍ତୁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଦେଖିବା next question, question number 4, ELISA test is perform to test dash. ବହୁତ ସମୟରେ କ୍ୱେଶ୍ଚନ୍ ରିପିଟ୍ ହେଇଥାଏ। ଏଲିସା ଟେଷ୍ଟଟା ଆମର କ'ଣ ପାଇଁ ମାନେ ଟେଷ୍ଟ କରାଯାଇଥାଏ? ଏଲିସା ଟେଷ୍ଟଟା ଯେଉଁଟାକି ଡାଇବେଟିସ୍ ଆପଣମାନଙ୍କର ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା, question number 5, a man who does not know when to stop eating is suffering from? ଯଦି ଗୋଟେ ଲୋକଟା ଜାଣିପାରୁନି କି କେତେବେଳେ ଖାଇବା ବନ୍ଦ କରିବ, ସେମିତି ଖାଉଛି ତ ଖାଇ ଚାଲିଛି, ତାହେଲେ ସେଇ ଲୋକକୁ କେଉଁ ରୋଗ ହେଇଛି, ସେଠି ସେ କେଉଁ ରୋଗରେ ସଫର ହେଇଛି? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ବୁଲିମିଆ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ବୁଲିମିଆ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥାନ୍ତୁ ନିହାତି ଭାବରେ। ନେକ୍ସଟ ଦେଖିବା question number 6, octane number is used for measuring the quality of dash. Octane number is used for measuring the quality of dash. Octane number ଟି କ'ଣ ମାପ ପାଇଁ ବ୍ୟବହାର କରାଯାଇଥାଏ? କେଉଁ କ୍ୱାଣ୍ଟିଟି ମାପିବା ପାଇଁ ବ୍ୟବହାର କରାଯାଇଥାଏ? ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି ପେଟ୍ରୋଲ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା, question number 7, what is the normal temperature of human body? Human ବଡିର ଆମେ ଆଗରୁ ମଧ୍ୟ ପଢ଼ିଛନ୍ତି, 37 ଡିଗ୍ରୀ ସେଲସିୟସ୍ ଆମେ କହିପାରିବା। ଏବଂ ତାର ଅନ୍ୟ ଯେଉଁଟାକି ଆମେ ଯଦି ଫାରେନହାଇଟ୍ରେ କନଭର୍ଟ କରିବା, ସେଟା ହେବ ଆମର କେତେ? 98.6 degree Fahrenheit. ମନେ ରଖିଥାନ୍ତୁ, 98.6 degree Fahrenheit କହିପାରିବା, 37 ଡିଗ୍ରୀ ସେଲସିୟସ୍ କହିପାରିବା ଏବଂ ଅନ୍ୟ ଭାଷାରେ ଆମେ ଯଦି କେଲଭିନ୍ର କହିବା, 310 କେଲଭିନ୍। ତ ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା, question number 8, insulin hormone is secreted from which organ? କେଉଁ ଅର୍ଗାନରୁ ଆମର ଇନ୍ସୁଲିନ୍ ହରମୋନ୍ କ୍ଷରିତ ହୋଇଥାଏ? ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ପାନକ୍ରିଆଜ। ଆଗରୁ ମଧ୍ୟ ଆମେ ପଢ଼ିଛନ୍ତି, ପାନକ୍ରିଆଜ ହେଉଛି both endocrine and exocrine gland, ଉଭୟ ଏଣ୍ଡୋକ୍ରାଇନ୍ ଏବଂ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ। ଏଣ୍ଡୋକ୍ରାଇନ୍ କ'ଣ, ଏକ୍ଜୋକ୍ରାଇନ୍ କ'ଣ, ମୁଁ ଅଲରେଡ଼ି କହିସାରିଛି ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଦେଖିନିଅନ୍ତୁ। ତାପରେ ନେକ୍ସଟ ଦେଖିବା question number 9, in case of dengue fever, the deficiency of which start in human body? ଯଦି ଆମର ଡେଙ୍ଗୁ ଜ୍ୱର ହୋଇଥାଏ, ତାହେଲେ ଆମର କେଉଁ ଜିନିଷଟା ବଡ଼ିର କେଉଁ ମାନେ କେଉଁ ପାର୍ଟରେ ଆମର ଡେଫିସିଏନ୍ସି ଅଭାବ ହୋଇଯାଇଥାଏ? ଯେଉଁଟାକି ରାଇଟ୍ ଆନ୍ସର୍ ହେବ ଯେଉଁଟାକି ଅପସନ୍ ନମ୍ବର ଏ, ପ୍ଲେଟଲେଟ୍। ଯେଉଁଟାକି ଆପଣମାନେ ଜାଣିଥିବେ, ଆମର ଯେଉଁ ରହୁଛି ଅମୃତଭଣ୍ଡାର ଯେଉଁ ପତ୍ରଟାକୁ ଆମେ ପିଇଥାନ୍ତି ଯେତେବେଳେ ଡେଙ୍ଗୁ ଜ୍ୱର ହୋଇଥାଏ, ତ ଡେଙ୍ଗୁ ଜ୍ୱର ହେଲା ପରେ ତାର ପ୍ଲେଟଲେଟ୍ ପରିମାଣ କମିଯାଇଥାଏ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି, ଯେଉଁମାନେ ଚାହୁଁଛନ୍ତି ପେଡ୍ ଗ୍ରୁପ୍ରେ ଆପଣ ଜଏନ୍ ହେବା ପାଇଁ, ମାତ୍ର 59 ଟଙ୍କାରେ ଆପଣମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯେଉଁଟାକି ଆପଣମାନେ ସେଥିରେ ମକ୍ ଟେଷ୍ଟ ପାଖାପାଖି 15ରୁ 20 ମକ୍ ଟେଷ୍ଟ ପାଇପାରିବେ। ତା ସହିତ ଡେଲି ଆପଣମାନଙ୍କୁ 50 କୁଇଜ୍, 50 କୁଇଜ୍ ମିନ୍ସ ଆପଣମାନଙ୍କର ସବୁ ସବଜେକ୍ଟର, ଇଂଲିଶରେ ଦିଆଯାଉଛି 10 କ୍ୱେଶ୍ଚନ୍, ଓଡ଼ିଆରେ ଦିଆଯାଉଛି 10 କ୍ୱେଶ୍ଚନ୍, ଜିକେରେ ଦିଆହେଉଛି, ସାଇନ୍ସରେ ଦିଆହେଉଛି, ମ୍ୟାଥମେଟିକ୍ସରେ ଦିଆହେଉଛି, କମ୍ପ୍ୟୁଟରରେ ଦିଆହେଉଛି। ସବୁଦିନ ଆମର ରେଗୁଲାର ସେଠି ଜିକେ ପ୍ରୋଭାଇଡ଼ ହେଉଛି, ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ ହେଉଛି। ଲାଇଫ୍ ଟାଇମ୍ ପାଇଁ ଆପଣମାନେ ଆକ୍ସେସ୍ କରିପାରିବେ। ମାତ୍ର 59 ଟଙ୍କା ଦେଇକି ଆପଣମାନେ ଜଏନ୍ ହୁଅନ୍ତୁ। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 7894282078, ଏଇ ନମ୍ବରରେ ଆପଣମାନେ ମୋତେ ଫୋନ୍ପେ, ଗୁଗୁଲ୍ ପେ କରିପାରିବେ ଏବଂ ପେମେଣ୍ଟ କଲା ପରେ ତାର ସ୍କ୍ରିନସଟ୍ଟିକୁ ଆମର ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ପଠାଇଦେଲେ ମୁଁ ଆପଣମାନଙ୍କୁ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। If the kidney does not work, the amount of urea in the blood increase, it is called. ସେ କହୁଛି ପିଲାମାନେ, ଯଦି ଆପଣମାନଙ୍କର କିଡ଼ନୀ କାମ କରେ ନାହିଁ, ତ ଏମାଉଣ୍ଟ ଅଫ୍ ୟୁରିଆ ଯେଉଁ ରହୁଛି ଆଉ ବ୍ଲଡ଼ରେ ଇନକ୍ରିଜ୍ ହେଇଯାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିଥାନ୍ତି କ'ଣ ନା ଯେଉଁଟାକି ୟୁରେମିଆ। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 11. If the blood group of father is A, ଯଦି ଗୋଟେ ବାପର ବ୍ଲଡ଼ ଗ୍ରୁପ୍ ହେଉଛି କ'ଣ ଏ ଏବଂ ମଦର ବ୍ଲଡ଼ ଗ୍ରୁପ୍ ଯଦି ଓ, ଦେନ୍ ତାର ଯେଉଁ ପିଲା ହେବ ତାହେଲେ ତାର ବ୍ଲଡ଼ ଗ୍ରୁପ୍ କ'ଣ ହେବ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟାକି ଅପସନ୍ ନମ୍ବର ବି, ସେଟା ଏ ହେଇପାରେ କିମ୍ବା ଓ ହେଇପାରେ। ଏ ଆଉ ଓ ଛଡ଼ା ଆଉ କିଛି ହେବ ନାହିଁ। ତାହେଲେ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 12. Potassium deficiency is associated with which of the following? Potassium deficiency ହେଲେ ବା କମ୍ ହେଲେ ଆପଣଙ୍କ ଶରୀରରେ ତ କ'ଣ ହେଇଥାଏ? ହାଇ ବ୍ଲଡ଼ ପ୍ରେସର ହେଇଥାଏ, ଲୋ ବ୍ଲଡ଼ ପ୍ରେସର ହେଇଥାଏ, ଲାକ୍ ଅଫ୍ ବ୍ଲଡ଼ ହେଇଥାଏ, ନନ୍ ଅଫ୍ this. ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ଲୋ ବ୍ଲଡ଼ ପ୍ରେସର, ମାନେ ଆପଣମାନଙ୍କର ରକ୍ତଚାପ କମିଯାଇଥାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା question number 13. Who invented the hormone insulin used in the treatment of diabetes? କିଏ ଇନଭେଣ୍ଟ କରିଥିଲେ ଯେଉଁଟାକି ଇନ୍ସୁଲିନ୍, ଯେଉଁଟାକି ଆପଣମାନଙ୍କର ଡାଇବେଟିସ୍ ଯେଉଁ ହେଲେ ଟ୍ରିଟମେଣ୍ଟ ପାଇଁ ବ୍ୟବହାର କରାଯାଏ ଇନ୍ସୁଲିନ୍, ସେ ଇନ୍ସୁଲିନ୍କୁ କିଏ ଇନଭେଣ୍ଟ କରିଥିଲେ, କିଏ ଆବିଷ୍କାର କରିଥିଲେ? ତ ୟାର ରାଇଟ୍ ଆନ୍ସର୍ ହେବ ଯେଉଁଟାକି F G Banting, F G Banting. Option number A ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ଯଦି କ୍ଲାସ୍ଟି ଭଲ ଲାଗୁଛି ପିଲାମାନେ, ନିହାତି ଗୋଟେ ଲାଇକ୍ କରିକି ଆମକୁ ମୋଟିଭେଟ୍ କରିବେ। କ୍ୱେଶ୍ଚନ୍ ନମ୍ବର 14 ଦେଖିବା। The chemical name of baking soda. Baking ସୋଡ଼ାକୁ ଆମେ କହନ୍ତି sodium bicarbonate, NaHCO3। NaHCO3, ତାର ସରି ସର୍ଟକଟ୍ ଫର୍ମୁଲା ଲେଖିବା NaHCO3, ଯେଉଁଟାକି ଆପଣମାନଙ୍କର sodium bicarbonate. Option number C ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି ରହିଛି arthritis is caused by the deposition of which one of the following in the joint of our body? ତ ୟୁରିଆ, ୟୁରିକ୍ ଏସିଡ୍, ଆଲବୁମିନ୍ ନା ଆମର କୋଲେଷ୍ଟ୍ରଲ୍? ତ ଅପସନ୍ ନମ୍ବର ବି ହେବ right answer, uric acid. Uric acid ଜମା ହେଇଗଲେ ଆମର ଗୋଡ଼ ଯେଉଁ ପେନ୍ ହେଇଥାଏ। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 16. The chemical name of limestone. ଲାଇମଷ୍ଟୋନ୍ର chemical name କ'ଣ? ଯେଉଁଟାକି calcium carbonate, CaCO3। Calcium CaCO3 ହେଉଛି ୟାର କ୍ୟାଲସିୟମ୍ କାର୍ବୋନେଟ୍ ଲାଇମଷ୍ଟୋନ୍ର ଫର୍ମୁଲା। ମନେ ରଖିଥାନ୍ତୁ, ଡେଫିନେଟଲି ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ନେକ୍ସଟ ଦେଖିବା question number 17. What is the number of amino acid in the human body? Human ବଡିରେ, ମଣିଷ ଶରୀରରେ ଏମିନୋ ଏସିଡ୍ ସଂଖ୍ୟା କେତେ? ତ ୟାର ରାଇଟ୍ ଆନ୍ସର୍ ହେବ, ମନେ ରଖିଥାନ୍ତୁ ପିଲାମାନେ, 20ଟି। 20ଟି ଏମିନୋ ଏସିଡ୍ ଅଛି ଆମ ଶରୀରରେ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 18. Where is the bone tibia found in the human body? ଗୋଟେ ହେଲା ଟିବିଆ ଆଉ ଗୋଟେ ହେଲା ଫିବୁଲା। ଟିବିଆ ହେଉଛି ଆମର ଉପର ପାର୍ଟରେ ଦେଖାଯାଏ, ଯେଉଁଟା ଆମେ କହୁଛନ୍ତି ଲେଗ୍ ପାର୍ଟଟା। ଆପଣମାନେ ଦେଖିପାରୁଥିବେ ଫିଗରରେ, ଉପର ପାର୍ଟଟାକୁ ଟିବିଆ କୁହାଯାଏ ଆଉ ତଳ ପାର୍ଟଟାକୁ କୁହାଯାଏ ଫିବୁଲା ବୋଲି। ତ ୟାର ରାଇଟ୍ ଆନ୍ସର୍ ହେବ ଲେଗ୍। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା, question number 19. Sex is determined by based, ଯେଉଁଟାକି ଆପଣମାନଙ୍କର ସେକ୍ସଟା ଡିଟରମାଇନ୍ ହେଇଥାଏ କେଉଁ ବେସିସ୍ରେ? ଯେଉଁଟାକି ଅପସନ୍ ନମ୍ବର ବି ହେବ, on the chromosome of men. On the chromosomes of men. Sex is determined based on the chromosome of men. ଗୁଣସୂତ୍ର ଅନୁସାରେ ମଣିଷର ସେକ୍ସଟା ଡିଟରମାଇନ୍ ହେଇଥାଏ। ତାପରେ ଦେଖିବା next question. How long does it take for blood to circulate in the human body? ତାହେଲେ ଆମ ମଣିଷ ଶରୀରର ବ୍ଲଡ଼ଟା ସାର୍କୁଲେଟ୍ ହେବା ପାଇଁ, ଫୁଲ୍ ବଡି ସାର୍କୁଲେଟ୍ ହେବା ପାଇଁ କେତେ ସମୟ ନେଇଥାଏ? ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର କ୍ୱେଶ୍ଚନଟା ଆସିଛି। 45 ସେକେଣ୍ଡ। ମନେ ରଖିଥାନ୍ତୁ, 45 ସେକେଣ୍ଡ। ଆମ ହ୍ୟୁମାନ୍ ବଡିର ବ୍ଲଡ଼ଟି ସାର୍କୁଲେଟ୍ ହେବା ପାଇଁ 45 ସେକେଣ୍ଡ ସମୟ ନେଇଥାଏ।
ନେକ୍ସଟ ଦେଖିବା question number 21. Due to which urine gives foul smell? କେଉଁ ୟୁରିନ୍ଟା ଅଧିକା ସ୍ମେଲ୍ କରିଥାଏ? ଯେଉଁଟାକି ଆପଣମାନଙ୍କର ଡ୍ୟୁ ଟୁ ଫସ୍ଫରସ୍। କ'ଣ ପାଇଁ ଆମର ସ୍ମେଲ୍ କରିଥାଏ? Due to potassium, due to urea ନା ନନ୍ ଅଫ୍ this? ତ ଅପସନ୍ ନମ୍ବର ସି ହେବ, ୟୁରିଆ କାରଣରୁ ଆମର ଯେଉଁ ୟୁରିନ୍ଟା ଅଧିକ ସ୍ମେଲ୍ କରିଥାଏ। ନେକ୍ସଟ ଦେଖିବା, which of the following vitamin are water soluble? କେଉଁ ଭିଟାମିନ୍ଟା ଆମର water soluble? Water soluble vitamin ହେଉଛି ଆମର କେଉଁଟା ନା ଭିଟାମିନ୍ ବି ଆଉ ଭିଟାମିନ୍ ସି। ମନେ ରଖିଥିବା ପିଲାମାନେ, ଭିଟାମିନ୍ ବି ଆଉ ଭିଟାମିନ୍ ସି ହେଉଛି ଆମର ୱାଟର ସଲ୍ୟୁବୁଲ୍। ତାମାନେ ବି 12 ଯଦି କହିବ, ବି 12ଟା କ'ଣ ହେବ? ୱାଟର ସଲ୍ୟୁବୁଲ୍ ହେବ, କାହିଁକିନା ବି ଭିତରେ ରହୁଛି। ବି କମ୍ପ୍ଲେକ୍ସ କହିପାରିବା କିମ୍ବା ଭିଟାମିନ୍ ବି କହିପାରିବା, ତା ଭିତରେ ବିର ଯାହା ରହୁଛି ସବୁଗୁଡ଼ିକ ୱାଟର ସଲ୍ୟୁବୁଲ୍। ବୁଝିଲା? ତାପରେ ଦେଖିବା next question. The age of a tree is determined by. ଆମେ ଯଦି ଗୋଟେ ଗଛର ବୟସ କରିବା, ତ ସେଇ ଆମେ କେମିତି ଜାଣିବା ଗୋଟେ ଗଛର ବୟସ କେତେ? ନା ତାର ଯେତିକି ରିଙ୍ଗ ହେଇଥିବ, ସେ ରିଙ୍ଗ ଅନୁସାରେ ଆମେ କାଉଣ୍ଟ କରିକି ଜାଣିପାରିବା, ଯେଉଁଟାକି ଗ୍ରୋଥ୍ ରିଙ୍ଗ ଯେତେଟା ହେଇଥିବ, ସେଇ ଅନୁସାରେ ଆମେ ଗୋଟେ ଗଛର ଏଜ୍ ଆମେ କାଲକୁଲେସନ୍ କରିପାରିବା। ତାପରେ ଦେଖିବା next question, question number 24. The density of milk can be measured by. ଆମର ଯେଉଁ ଡେନ୍ସିଟି, କ୍ଷୀରର ସାନ୍ଦ୍ରତା ଯେଉଁଟାକି ଆମେ ମାପିବା ପାଇଁ କ'ଣ ବ୍ୟବହାର କରିଥାନ୍ତି? କ୍ଷୀର ମିନ୍ସ ଲାକ୍ଟୋଜେନ୍, ଲାକ୍ଟୋମିଟର, ଏଇସବୁ ଲାକ୍ଟୋ ୱାର୍ଡ଼ଟି ଯେଉଁଠି ଲାଗିଥିବ, ସେଇଟା କ୍ଷୀର ସହିତ ସମ୍ପୃକ୍ତ। ତାହେଲେ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ଯେମିତି ହାଇଡ୍ରୋ, ହାଇଡ୍ରୋ ମିନ୍ସ ଜଳ, ଜଳ ସହିତ ସମ୍ପୃକ୍ତ ଯେଉଁଠି ହାଇଡ୍ରୋ, ଲାକ୍ଟୋ ସହିତ ସମ୍ପୃକ୍ତ ହେଉଛି ଯେଉଁଟାକି ମିଲ୍କ, କ୍ଷୀର, ଏବଂ ହାଇଗ୍ରୁ ଗୋଟେ ଅଛି ଯେଉଁଟାକି ଜଳ ସହିତ ସମ୍ପୃକ୍ତ। ଏଗୁଡ଼ିକ ଆପଣମାନଙ୍କୁ ମନେ ରଖିଲେ ଆପଣମାନେ ହାଇଡ୍ରୋ ମିନ୍ସ ଜଳ, ହାଇଗ୍ରୁ ମିନ୍ସ ୱାଟର, ସରି, ଆମର ଯେଉଁଟାକି ଏୟାର, ଏୟାର ହେଉଛି ହାଇଗ୍ରୁ ଏବଂ ଲାକ୍ଟୋ ହେଉଛି ମିଲ୍କ ଏବଂ ହାଇଡ୍ରୋ ଲାଗିଲେ ଯେଉଁଟାକି ଆପଣମାନଙ୍କର ଜଳ। ତାପରେ ଦେଖିବା next question. The main component of liquid petroleum gas, ଯେଉଁଟାକି ଆମେ କହୁଛନ୍ତି ଏଲପିଜି। ଏଲପିଜିର ଫୁଲ୍ ଫର୍ମ ମଧ୍ୟ ପଚାରେ, ଲିକ୍ୱିଫାଏଡ୍ ପେଟ୍ରୋଲିୟମ୍ ଗ୍ୟାସ୍। ଏଟା ଲିକ୍ୱିଡ ଲେଖିଛି, ଲିକ୍ୱିଫାଏଡ୍ ପେଟ୍ରୋଲିୟମ୍ ଗ୍ୟାସ୍ ହେଉଛି ଏଲପିଜି। ତ ମେନ୍ କମ୍ପୋନେଣ୍ଟ, ତାର ମୁଖ୍ୟ ଉପାଦାନ କ'ଣ? ଏଲପିଜିର ମୁଖ୍ୟ ଉପାଦାନ ହେଉଛି ଆମର ବ୍ୟୁଟେନ୍। ଆପଣମାନଙ୍କର ଯେଉଁଟା ରହୁଛି ମୁଖ୍ୟ ହେଲା ବ୍ୟୁଟେନ୍, ପ୍ରୋପେନ୍ ଏବଂ ଇଥେନ୍। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତ ଆଜିର ଆମେ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ଆପଣମାନଙ୍କର ବହୁତ ସାରା କମେଣ୍ଟ ମଧ୍ୟ ପିଲାଙ୍କର ରହୁଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ଆପଣମାନେ କମେଣ୍ଟ କରିଚାଲନ୍ତୁ, ଆମକୁ ଆହୁରି ମୋଟିଭେଟ୍ ମିଳିପାରିବ। ଆପଣମାନଙ୍କର କମେଣ୍ଟ ପଢ଼ିକି ବହୁତ ମୁଁ ଆପଣଙ୍କୁ ରିପ୍ଲାଏ ମଧ୍ୟ ଦେଉଛି, ଆପଣମାନେ ଜାଣିପାରୁଥିବେ। ତ ବହୁତ ସଂଖ୍ୟାରେ କମେଣ୍ଟ କରନ୍ତୁ, ଭଲ ଲାଗୁଛି ଯଦି ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଅଲଗା କ୍ଲାସ୍ ଚାହୁଁଛନ୍ତି, କେଉଁ କ୍ଲାସ୍, ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଏବଂ ଯେଉଁମାନେ ୟାର ପିଡିଏଫ୍ ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ସବୁ କ୍ଲାସ୍ ସରିଲା ପରେ ଆମେ ଏହା ପିଡିଏଫ୍ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛୁ, ତେଣୁ ଟେଲିଗ୍ରାମରେ ନିହାତି ଭାବରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ଟେଲିଗ୍ରାମକୁ ଯାଇକି ଆପଣମାନେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହେଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।